ତ ଫ୍ରେଣ୍ଡସ୍, ଓଡ଼ିଆ ଚଳଚ୍ଚିତ୍ର ସିନ୍ଦୁରା ଗତକାଲି ରିଲିଜ୍ କରାଯାଇଛି। ସିନ୍ଦୁରା ଚଳଚ୍ଚିତ୍ର ସାରା ଓଡ଼ିଶାରେ ଟୋଟାଲ 15ଟି ପ୍ରେକ୍ଷାଳୟରେ ଶୁଭ ମୁକ୍ତିଲାଭ କରିଛି। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନର ଦ୍ୱାରା ପ୍ରସ୍ତୁତ ତଥା ଦିଲ୍ଲୀପ ଦାସ ନିବେଦିତ ଷଷ୍ଠ ଅବଦାନ ସିନ୍ଦୁରା ପ୍ରିମିୟର ଶୋରେ ଓଲିଉଡର ସମସ୍ତ କଳାକାରଙ୍କ ସମେତ ଅନେକ ସମୀକ୍ଷକ ଏକାଠି ସିନ୍ଦୁରା ଦେଖିଥିଲେ। ସିନ୍ଦୁରାର କାହାଣୀ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ପଣ୍ଡା। ଚଳଚ୍ଚିତ୍ରର କାହାଣୀ ଚାଷରେ ବ୍ୟବହୃତ ହେଉଥିବା ପେଷ୍ଟିସାଇଡ୍ ନକାରାତ୍ମକ ପ୍ରଭାବ ଉପରେ ଆଧାରିତ ହୋଇଛି, ଯାହା ଆମ ଚାଷୀ ପରିବାରର କଥାବସ୍ତୁ ଉପରେ ଆଧାରିତ। ଏହି ମୁଭିଟି ସମ୍ପୂର୍ଣ୍ଣ ନିଆରା ତଥା ମୌଳିକ ଚିନ୍ତାଧାରାର ଚଳଚ୍ଚିତ୍ର ଅଟେ। କାହାଣୀଟି ଏହିପରି ହେଇଛି ଯେ କି ଗୋଟିଏ ପଟେ ନାୟକ ୟୁଟ୍ୟୁବର ଆକାଶ ଗୋଲ୍ଡେନ୍ ବଟନ୍ ହାସଲ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ଆଉ ଅନ୍ୟପଟେ ନାୟିକା ଭୂମି ଚାଷରେ ପେଷ୍ଟିସାଇଡ୍ ବ୍ୟବହାର ବିରୋଧରେ ସଚେତନାର ମଙ୍ଗ ଧରିଛନ୍ତି। ପେଷ୍ଟିସାଇଡ୍ ବିରୋଧୀ ସଚେତନା ଓ ଅଭିଷେକ ସୁପ୍ରିୟାଙ୍କ ପ୍ରେମ କାହାଣୀ କିପରି ଏହି ଚଳଚ୍ଚିତ୍ରର କାହାଣୀର ଭାରସାମ୍ୟ ରକ୍ଷା କରିଛି, ତାହା ଏହି ମୁଭିରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ବିଜୟ କୁମାର ଦାସ। କାର୍ଯ୍ୟକାରୀ ନିର୍ଦ୍ଦେଶନା ଏବଂ ସମ୍ପାଦନା ଦାୟିତ୍ୱ ତୁଲାଇଛନ୍ତି ଜିତେନ୍ଦ୍ର ଜେନା। କାର୍ଯ୍ୟକାରୀ ପ୍ରଯୋଜକ ଶାନ୍ତି ସ୍ୱରୂପ ଶତପଥୀ, ଚିତ୍ରୋତ୍ତୋଳନ ନାରାୟଣ ଦୀକ୍ଷିତ, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ ଏବଂ ଜୟା ବିଶ୍ୱାସ ଏବଂ ପ୍ରଚାର ପ୍ରସାରଣ ଦାୟିତ୍ୱ ତୁଲାଇଛନ୍ତି ମିଡିଆ ପ୍ଲାନର ମୁଖ ପ୍ରଣୟ ଜେଠୀ। ଏହି ମୁଭିରେ ନାୟକ ଭୂମିକାରେ ଅଭିଷେକ ଗିରି ଏବଂ ନାୟିକା ଭୂମିକାରେ ସୁପ୍ରିୟା ନାୟକ ଅଛନ୍ତି। ତାଙ୍କ ଯୋଡ଼ିକୁ ଦର୍ଶକ ଢେର ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଭୂମିକାରେ ୟୁସୁଫ ମିଶ୍ର, ଜୀବନ ପଣ୍ଡା, ଧୀର ମଲ୍ଲିକ, ପୃଥ୍ୱୀରାଜ ନାୟକ, ପ୍ରିୟଙ୍କା ମହାପାତ୍ର, ପ୍ରଜ୍ଞା ଖଟୁଆ, ଶଙ୍କର ପ୍ରଧାନ, ସନ୍ଧ୍ୟା ଦାସ, ନାଟ୍ୟକାର ବିଜୟ ଦାସ, ପ୍ରମୋଦ ରଥ, ସାରେଗାମା ଓ ଶିଶୁ କଳାକାର ସାଇ ଶ୍ରଦ୍ଧା ପ୍ରମୁଖ ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମରେ ସମୁଦାୟ ଚାରୋଟି ଗୀତ ରହିଛି। କଣ୍ଠଶିଳ୍ପୀ କୃଷ୍ଣ ବେଉରା, ଶଶାଙ୍କ ସୁବିଶେଷ, କୁଲଦୀପ ଏବଂ ଅନ୍ୟାନ୍ୟ କଣ୍ଠଦାନ କରିଛନ୍ତି। ଖୁବ୍ ସୁନ୍ଦର କାହାଣୀଟିକୁ ଦର୍ଶକ ମନଭରି ଦେଖିଲା ପରେ ସୁପରହିଟ୍ ବୋଲି ପ୍ରତିକ୍ରିୟା ରଖିଥିଲେ।
ଭାଗ୍ୟରେ, ଆମ ଭାଗ୍ୟରେ ସିନ୍ଦୁରା ଫାଟିଲା ବନ୍ଧୁ, ସୂରୁଜ ଉଠିଲା ସାଙ୍ଗ। ଜାଗରେ, ଜାଗରେ, ଜାଗରେ।